ରାଜ୍ୟବ୍ୟାପୀ ଯେଉଁ ଡ୍ରାଇଭର ମହାସଂଘର ଧର୍ମଘଟ ଏବଂ ଆନ୍ଦୋଳନ ଚାଲିଛି, ସେଥିପାଇଁ ପରିବହନ ବିଭାଗ ଏଥିପାଇଁ ହତସନ୍ତ ହେଉଛି ଏବଂ ଯାତ୍ରୀମାନେ ବି ହଇରାଣ ହେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଦେଖିବାକୁ ମିଳିଛି ଯେ ତେଲର ଅଭାବକୁ ନେଇ ଲୋକଙ୍କ ମନରେ ଗୋଟେ ପ୍ରକାରର ଭୟ। କାଲି ଯେହେତୁ ଭାରତ ବନ୍ଦ ଥିଲା, ଅନେକ ସ୍ଥାନରେ ଗାଡି ମଧ୍ୟ ଅଟକି ରହିଥିଲା, ଏପଟେ ଆନ୍ଦୋଳନ ମଧ୍ୟ ଚାଲିଥିଲା, ସେଥିପାଇଁ ଅନେକ ପେଟ୍ରୋଲ ପମ୍ପରେ ତେଲ ସରିବାର ଆଶଙ୍କା ଥିଲା, କାହିଁକି ନା ତେଲ ଗାଡି ଗୁଡ଼ିକ ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି ଆମ ବାଲେଶ୍ୱରରେ ପେଟ୍ରୋଲ ପମ୍ପରେ ଭିଡ଼, କାହିଁକି ନା ଲୋକଙ୍କ ମନରେ ଏକ ପ୍ରକାରର ଭୟ ରହିଛି ଯେ ଯଦି ପେଟ୍ରୋଲ ପମ୍ପରେ ତେଲ ନ ପହଞ୍ଚିବ ଆଉ ତେଲ ସରିଯିବ, ତାହେଲେ ସେମାନେ ଚଳିବେ କେମିତି? ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, ସବୁଦିନ ଅପେକ୍ଷା ଆଜି ସ୍ୱାଭାବିକ ଠାରୁ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା ଏବଂ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ତାଙ୍କ ମନରେ କିଛି ଭୟ ରହିଛି କି?
ଏଠି ଆମର ସବୁବେଳେ ଭିଡ଼ ରୁହେ। ତାପରେ ବି କାଲି ଡିକ୍ଲାର ହେଇଛି, 2 ଦିନ ହେଲା ଗାଡ଼ି ବନ୍ଦ ଅଛି, ସେଥିପାଇଁ ବି ଆଜି ଅଧିକ ଭିଡ଼ ଜଣା ପଡୁଛି ଆଉ।
ଆପଣ କେତେ ତେଲ ପକେଇଲେ?
ମୁଁ 200 ଟଙ୍କା ପକେଇଲି, 3 ଦିନ ଚାଲିଯିବ ମୋର ଏବେ।
ମନରେ କାଲିଠୁ ଆପଣଙ୍କର ବି କଣ ଡର
ମୁଁ ଡର ଥିଲା, କାରଣ ପେଟ୍ରୋଲ ମିଳିବ ନ ମିଳିବ। ମୁଁ ସନ୍ଧ୍ୟାବେଳେ ପକେଇବା କଥା, ସକାଳୁ ପକେଇଦେଲି ଆଜି। ମୁଁ ଛୁଟି ହେଇଗଲା, ସନ୍ଧ୍ୟାବେଳେ ସବୁଦିନ ପକାଏ, କିନ୍ତୁ ସକାଳେ ପକେଇନି, କାଳେ ମିଳିବ ନ ମିଳିବ।
ଟେନସନ ରହିମୁ, କାରଣ ଆମେ ତ ବ୍ୟାଙ୍କିଂ ସେକ୍ଟରରେ ମାର୍କେଟିଂ ଲାଇନରେ ଅଛୁ ନା, ଆମକୁ ତ ମାର୍କେଟ ଯିବାକୁ ହିଁ ପଡିବ। ଗାଡି ନହେଲେ ଆମେ ମାର୍କେଟ ବାହାରିବୁ କେମିତି? ମାର୍କେଟ ତ ବାହାରି ପାରିବୁନି। ତେଣୁ ତ ମତେ ତେଲ ପକେଇବାକୁ ପଡିବ, ନିହାତି ଆମ ପାଇଁ ଇମ୍ପୋର୍ଟାଣ୍ଟ।
କାଲି କେତେ ଡରି ଯାଇଥିଲେ?
ବହୁତ ଡରି ଯାଇଥିଲି। ମୋର ତ ଗାଡିରେ ତେଲ ନଥିଲା, ମୁଁ ଖାଲି ଗାଡି ବନ୍ଦ ହେଇଯିବ ବୋଧେ।
ପକେଇଲେ ତେଲ?
ଏବେ ତ ପକେଇଲି।
ଲୋକଙ୍କ ମନରେ ଏବେ ବି କୋଉଠି ନା କୋଉଠି ଛାନିଆ ରହିଛି ଯେ ଆମକୁ ତେଲ ମିଳିବ କି ନାହିଁ। କିନ୍ତୁ କହିବାକୁ ଚାହିଁବୁ ଯେ ତେଲ ଗାଡି ଉପରେ କୌଣସି କଟକଣା ନାହିଁ। ଡ୍ରାଇଭର ମାନଙ୍କର ଯୋଉ ଆନ୍ଦୋଳନ ଅଛି, ସେ ନେଇକି ତେଲ ଗାଡି ଉପରେ କୌଣସି କଟକଣା ନାହିଁ। ଏବେ ଆମେ ଅଛୁ ଆମ ବାଲେଶ୍ୱରର ଏକ ପେଟ୍ରୋଲ ପମ୍ପରେ ଅଛୁ। ଆସନ୍ତୁ ସେଠିକାର ଯୋଉ କର୍ମୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନବା ଯେ ଲୋକମାନଙ୍କ ସୁବିଧା ପାଇଁ ଯୋଉ ତେଲ ଗାଡି ଆସିକି ପହଞ୍ଚିଲାଣି କି ନାହିଁ, ଆଉ କିଛି ଅସୁବିଧା ଅଛି କି, ଆଗକୁ କଣ ସୁବିଧା ଅଛି କି ନାହିଁ, ସେ ବିଷୟରେ ଆମେ ତାଙ୍କର ପ୍ରତିକ୍ରିୟା ନବା। ଯେ କାଲିଠୁ ଲୋକମାନେ ବହୁତ ପ୍ୟାନିକ ହେଇଯାଇଥିଲେ ଯେ ଆମକୁ ତେଲ ମିଳିବ କି ନାହିଁ, ସମସ୍ତଙ୍କର ଲମ୍ବା ଧାଡି ଲାଗିଥିଲା। ତ ଆଜିର ପରିସ୍ଥିତି କଣ ଅଛି?
ପରିସ୍ଥିତି ଲୋକ ବି ମାନେ ବୁଝୁନାହାନ୍ତି, ଆସୁଛନ୍ତି ତେଲ ନେବା ପାଇଁ, ସେ କହୁଛନ୍ତି ତେଲ ମିଳିବ ନାହିଁ। କିନ୍ତୁ ଆମେ ଲୋକଙ୍କୁ ବୁଝେଇ ସଚେତନ କରିଦେଉଛୁ ଯେ ତେଲ ମିଳିବ, ତେଲ ଗାଡ଼ି ଉପରେ କୌଣସି କିଛି କଟକଣା ନାହିଁ। କିନ୍ତୁ ଅନ୍ୟ ଗାଡ଼ି ଉପରେ କ'ଣ କିଛି କଟକଣା ରହିଥିବ, କିନ୍ତୁ ତେଲ ଗାଡ଼ି ଉପରେ କଟକଣା ନାହିଁ। ତେଲ ଗାଡ଼ି ଆମ ପାଖରେ ପହଞ୍ଚି ଯାଇଛି। ଆମେ ଲୋକଙ୍କୁ ବୁଝେଇଛୁ, ଆରାମସେ ଆପଣ ଧୀରେ ଧୀରେ ଭାବରେ ତେଲ ନିଅନ୍ତୁ, ସମସ୍ତେ ତେଲ ଖୁସିରେ ପାଇପାରିବେ। ଆଉ ସମସ୍ତେ ଯେମିତି ଆମର ଆଗରୁ ଯେମିତି ସୁବିଧା ଦିଆଯାଉଥିଲା, ସେମିତି ସବୁ କିଛି ସୁବିଧା ଦିଆଯାଉଛି।
ଯୋଉ କାଲି ଆଉ ମାନେ ଅଲଗା ଦିନ ଅପେକ୍ଷା କାଲି ଆଉ ଆଜି ଭିତରେ କିଛି ଫରକ ଦେଖିଥିଲେ କି, ମାନେ ଅଧିକ ଭିଡ?
ହଁ, ଅଧିକ ଭିଡ଼ ହଉଥିଲା। କିନ୍ତୁ ଏ ଯୋଉ ଯେତେବେଳେ ଡ୍ରାଇଭର ସାଙ୍ଗେ ଯେତେବେଳେ ମାନେ ଆନ୍ଦୋଳନ କରିଦେଲେ, କରିଦେଲା ପରେ ସମସ୍ତେ ଭାବିଲେ କ'ଣ ନା ତେଲ ମିଳିବ ନାହିଁ। ସେଥିପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଲୋକ ବି ମନରେ ଅଛି ଯେ ତେଲ ମିଳିବ ନାହିଁ, ସେଥିପାଇଁ ସବୁ ସମସ୍ତେ ଭର୍ତ୍ତି ହେଇକି ରହୁଛନ୍ତି।
କାଲି ଗାଡି ଆସିକି ପହଞ୍ଚିଥିଲା ନା ଆଜି ଆସିଲା?
ନା, ଆଜି ସକାଳେ ଆମେ ଗାଡ଼ି ଆସି ପହଞ୍ଚିଛି। କାଲି ପହଞ୍ଚି ନଥିଲା ଗାଡ଼ି, କିନ୍ତୁ ଆଜି ସକାଳେ ଆସି ଗାଡ଼ି ପହଞ୍ଚିଛି।
ଧନ୍ୟବାଦ। ତ ଆପଣମାନେ ଶୁଣିପାରୁଥିଲେ ଯେ ଏବେ ଗାଡି ସବୁ ପେଟ୍ରୋଲ ପମ୍ପରେ ପ୍ରାୟତଃ ଗାଡି ପହଞ୍ଚୁଛି। କାଲି ଯେହେତୁ ଭାରତ ବନ୍ଦ ଥିଲା, ସେଥିପାଇଁ ସମସ୍ୟା ଉପୁଜିଥିଲା, କିନ୍ତୁ ଆଜି ସେମିତି କୌଣସି ଅସୁବିଧା ହେବ ନାହିଁ। ସୁରୁଖୁରୁରେ ସମସ୍ତେ ତେଲ ନେଇପାରିବେ ଆଉ ଲୋକଙ୍କ ଭିତରେ ଯେଉଁ ଭୟ ଅଛି ତାହା ମଧ୍ୟ ଦୂର ହେବା ଆବଶ୍ୟକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ରେହାନ ଖାନଙ୍କ ସହିତ ଅମିତା ସିଂହ, କୋଣାର୍କ ଲାଇଭ।